ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ଆଜି ଯେଉଁ ଟପିକ୍ ନେଇକି ମୁଁ ଆସିଛି, ଇଏ ଟିକେ ଭାରି କ୍ରିଟିକାଲ ଟପିକ୍ ଏବଂ ଯେଉଁମାନେ ଏ ଭିଡ଼ିଓ ଦେଖୁଛ ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଇଏ ପର୍ଟିକୁଲାର ସେଇ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁ ପିଲାମାନେ ଜାଣିପାରୁଥିବେ ଯେ ଅଲରେଡ଼ି ଥରେ ଏକ୍ଜାମ୍ ଦେଇଛନ୍ତି ଏବଂ ଫେଲ୍ ହେଲା ପରେ ବର୍ତ୍ତମାନ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଆକାରରେ ସେମାନେ ନେକ୍ସଟ ଇୟରକୁ ଏକ୍ଜାମ୍ ଦେବେ। ତ ବେଟା, ସେଥିପାଇଁ ହିଁ ପର୍ଟିକୁଲାର ଏ ଭିଡ଼ିଓ ବନେଇଛି, କାରଣ ମୋ ପାଖକୁ ବହୁତ ପିଲାଙ୍କର ମେସେଜେସ୍ ଆସୁଥିଲା ଏବଂ କମେଣ୍ଟସ୍ ମଧ୍ୟ ଆସୁଛି କି ସାର୍, ଇନଷ୍ଟାଣ୍ଟ ଏକ୍ଜାମ୍ କେମଣ କରିବୁ, ଇନଷ୍ଟାଣ୍ଟ ଏକ୍ଜାମ୍ର କିଛି ଟିପ୍ସ ଦିଅନ୍ତୁ। କିଛି ପିଲା ଅପେକ୍ଷା କରି ବସୁଛନ୍ତି ଯେ ସାର୍, ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପଣ କିଛି ସିଲେକ୍ସନ୍ କୋଶ୍ଚିନ୍ସ ପ୍ରୋଭାଇଡ଼ କରନ୍ତୁ। ତ ବେଟା, ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବା, ଟିପ୍ସ ଦେବା ଏବଂ ତୁମକୁ ମୋଟିଭେସନ୍ କରାଇବା, ଏସବୁର ସମୟ ଅଲରେଡ଼ି ପଳେଇଛି। ତୁମେ ବି ଜାଣିଛ କି ଅଲରେଡ଼ି ତୁମ ଦ୍ୱାରା ଭୁଲ ହେଇସାରିଛି ଏବଂ ତୁମର ରେଜଲ୍ଟ ଥରେ ଖରାପ ହେଇସାରିଛି ଏବଂ ତୁମ ପାଖରେ ଯେଉଁ 2 ମାସର ସମୟ ଥିଲା ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ, ଯେଉଁମାନେ ସିରିୟସଲି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲ, ସେମାନେ ତ ଓଭିୟସଲି ପରୀକ୍ଷା ଭଲ କରିବା ପାଇଁ ଯଥାସମ୍ଭବ ପ୍ରସ୍ତୁତି କରିଥିବ ଏବଂ ପରିଶ୍ରମ କରିଥିବ। କିନ୍ତୁ ସେଥିରୁ ବି ବହୁତ ଗୁଡ଼ିଏ ପିଲା ପରୀକ୍ଷା ପାଇଁ ବି ଏପର୍ଯ୍ୟନ୍ତ ସିରିୟସନେସ୍ ଆଣିନାହାନ୍ତି ଏବଂ ମୋତେ କଲ୍ କରୁଛନ୍ତି ଏବଂ ମୋତେ ମେସେଜେସ୍ କରୁଛନ୍ତି କି ସାର୍, ୟା ପାଇଁ ବି ଆପଣ ଦିଅନ୍ତୁ କ'ଣ ନା ସିଲେକ୍ସନ୍ କୋଶ୍ଚିନ୍। ତ ବେଟା, ତୁମେ ନିଜେ ଚିନ୍ତା କର, ଯଦି ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କଲା ପରେ ବି ତୁମେ ଏକ୍ଜାମରେ ଫେଲ୍ ହେଇଥିଲ ଏବଂ ତୁମର ବ୍ୟାକ୍ ଲାଗିଗଲା, ବର୍ତ୍ତମାନ ମୁଁ ଆଉ କେଉଁ ମୁହଁରେ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେବି ଏବଂ ତୁମେ ଭାବୁଛ ତାକୁ ପଢ଼ିକି ଯାଇକିରି ତୁମେ ଭଲ ମାର୍କ ଗୋଟେ ସ୍କୋର କରିପାରିବ? ତେଣୁ ସେଥିପାଇଁ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମୁଁ କୌଣସି ପ୍ରକାରର ସିଲେକ୍ସନ୍ କୋଶ୍ଚିନ୍ ଦେଇନାହିଁ ଏବଂ କୌଣସି ପ୍ରକାରର ମୁଁ ତୁମକୁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିନାହିଁ। ବେଟା, ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଗୋଟେ ଯେଉଁ ଆସେ, ଇଏ ଯେଉଁ ପିଲାର କନସେପ୍ଟ କ୍ଲିୟର ଥିବ, ଯେଉଁ ପିଲା କିଛି କିଛି ଜିନିଷ ଅଲରେଡ଼ି ଜାଣିଛି, ତାକୁ ଏସବୁ କୋଶ୍ଚିନ୍ ପ୍ରୋଭାଇଡ଼ କଲେ ସେ ଏଟାକୁ ବେଶୀ ଏମ୍ଫାସିସ୍ ଦେଇ ପଢ଼ିବ, ଯାହାଦ୍ୱାରା ତାର ମାର୍କ ଫେଚିଂର ଆବିଲିଟି ବଢ଼ିବ। ସେଥିପାଇଁ ଆମେ ଦଉ। ଏଇଆକୁ ପଢ଼ିକିରି ପରୀକ୍ଷା ଦେଇକି ପଳେଇ ଆସିଲେ ମାର୍କ ଆସିଯିବ, ସେଇଟା ବିଲକୁଲ ବି ସମ୍ଭବ ନୁହେଁ। ତେଣୁ ତମେ ଯଦି ଥରେ ଅଲରେଡ଼ି ଏକ୍ଜାମ୍ ଦେଇ ଖରାପ କରିଛ, ତ ଇନଷ୍ଟାଣ୍ଟରେ ଆଉ ଥରେ ଦେଲେ ଓଭିୟସଲି ଖରାପ ଆସିବ। ତ ସେଥିପାଇଁ ବେଟା, ଇନଷ୍ଟାଣ୍ଟ ପିଲାମାନଙ୍କ ପାଇଁ ମୁଁ କିଛି ବି ହେଲ୍ପ କରିପାରୁନାହିଁ। କାହିଁକି ନା ମୋର ଇଣ୍ଟେନସନ୍ ହିଁ ନାହିଁ, ସିମ୍ପଲ୍। ତାପରେ ସାର୍, ଯେଉଁମାନେ ଏକ୍ସ ରେଗୁଲାର, ସାର୍, ଆମେ ଯେଉଁ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ନେକ୍ସଟ ଇୟରକୁ ଏକ୍ଜାମ୍ ଦେବୁ, ତା ପାଇଁ କ'ଣ କୁହନ୍ତୁ? ତ ଓଭିୟସ୍ ବେଟା, ତମେମାନେ ଫେଲ୍ ହେଇଗଲ, ତମମାନଙ୍କର ପରିବାର ଲୋକେ, ସାଙ୍ଗସାଥି, ତମର ଯିଏ ବି ଆଖପାଖ ପଡ଼ୋଶୀ ଅଛନ୍ତି, ସମସ୍ତେ ଜାଣିଲେ ଯେ ତୁମେ ଫେଲ୍ ହେଲ। ବର୍ତ୍ତମାନ ତୁମ ମୁଣ୍ଡ ଉପରେ ସେ ବୋଝଟି ଅଛି, ବୁଝିଲା କି? ତମ ମାଇଣ୍ଡରେ ଚାଲୁଛି ଯେ କ'ଣ କରିବି। ଯଦି ବେଟା ମାଇଣ୍ଡରେ ଏପର୍ଯ୍ୟନ୍ତ ଆସୁନାହିଁ ଯେ କ'ଣ କଲେ ଲାଇଫ୍ ଠିକ୍ ବାଟକୁ ଆସିବ, ତା ମାନେ ମୁଁ ତୁମକୁ ସିମ୍ପଲି କହୁଛି, ତୁମେମାନେ ଏ ଭିଡ଼ିଓଟି ଦେଖୁନାହଁ ବା ଯଦି ବି ତୁମେ ଭିଡ଼ିଓଟି ବାଇଚାନ୍ସ କ୍ଲିକ୍ କରିଦେଇଛ, ଏ ଭିଡ଼ିଓଟି ବେଟା ଆଗକୁ ଦେଖ ନାହିଁ, କିଛି ଫାଇଦା ନାହିଁ। ଯଦି ମାଇଣ୍ଡରେ ଏବେ ପଶିଲାଣି କି ଆଗକୁ କେମିତି କଲେ ମୁଁ ମୋ କ୍ୟାରିୟରଟାକୁ ଠିକ୍ ବାଟକୁ ଆଣିପାରିବି, ମୁଁ ଯେମିତି 10thରେ ଗୋଟେ ଭଲ ପିଲା ଥିଲି, ଯାହାଦ୍ୱାରା ମୋତେ ସାଇନ୍ସ ନେବା ପାଇଁ ଘରେ ମଧ୍ୟ ରାଜି ହେଇଥିଲେ, ବର୍ତ୍ତମାନ ମୁଁ ସେଇ ଭଲ ପିଲା ହେଇଯିବି ଏବଂ ଠିକ୍ ବାଟରେ ମୋ କ୍ୟାରିୟରଟାକୁ ନେଇକି ଯିବି, ଯାହାଦ୍ୱାରା ଯେଉଁ ଭୁଲଟି ମୁଁ କରିଦେଇଛି ସେ ଭୁଲଟି ଯେମିତି ସମସ୍ତେ ଭୁଲିଯିବେ ଏବଂ ମୋ ଲାଇଫଟା ଠିକ୍ ପଟରି ବେଳକୁ ପଳେଇ ଆସିବ। ନହେଲେ କରମଣ୍ଡଳ ଏକ୍ସପ୍ରେସ୍ ଭଳିଆ କୁଆଡ଼େ କ'ଣ କୁଆଡ଼େ ଛିଟି ଛାଟିକି ପଡ଼ିବ, କିଛି ଲାଭ ନାହିଁ ବେଟା। ଲାଇଫଟା ପୁରା ତୁମର କ'ଣ ହେଇଯିବ ନା ବର୍ବାଦ ହେଇଯିବ। ତେଣୁକରି ପ୍ରଥମ ଜିନିଷ, ଯେଉଁମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ନିଜ ଭିତରେ ଆଗ ଗୋଟେ ମୋଟିଭେସନ ଆଣିବା ଦରକାର, ସେଲ୍ଫ ମୋଟିଭେସନ। ବେଟା, ମୁଁ ଏଠି ଲେଖିଛି ତୁମ ପାଇଁ କି sir, best motivation. Best motivation ମୁଁ ତୁମକୁ ଦେଇପାରିବିନି, ନା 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 ନା, ସେଲ୍ଫ ମୋଟିଭେଟ୍ ତୁମକୁ ହେବାକୁ ପଡ଼ିବ। କାରଣ ଅଲରେଡ଼ି ତୁମେ ବଡ଼ ପିଲା ବେଟା, ତମ ସହିତ ଯେଉଁମାନେ ଏକ୍ଜାମ ଦେବେ ସେ ତମଠୁ ସାନ। ତମର ଅଲରେଡ଼ି ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଧିକା ଅଛି। ତୁମେ ଥରେ ଏକ୍ଜାମ ଦେଲ ଏବଂ ତାର ପରିଣତି ମଧ୍ୟ ତୁମେ ପାଇଲ। ବର୍ତ୍ତମାନ ତୁମେ ନିଜର ଭୁଲଟାକୁ ନିଜେ ସୁଧାରିକିରି ଆଗକୁ କେମିତି ଭଲ କରିବ, ସେଥିପାଇଁ ନିଜେ ସେଲ୍ଫ ମୋଟିଭେଟେଡ୍ ହେବା ଦରକାର। ତୁମକୁ ମୁଁ ମୋଟିଭେଟ୍ କରିପାରିବିନି, ତୁମ ଘର ଲୋକ ମୋଟିଭେଟ୍ କରିପାରିବେନି, ଭାଇ ଭଉଣୀ, ସାର୍, କଲେଜ ପ୍ରିନ୍ସିପାଲ କେହି ବି ମୋଟିଭେଟ୍ କରିପାରିବେନି, ଯଦି ତମେ ନିଜେ ସେଲ୍ଫ ମୋଟିଭେଟ୍ ନ ହେଇଛ। କାରଣ ଅଲରେଡ଼ି ତମକୁ ସମସ୍ତେ ଅଲରେଡ଼ି ବୁଝେଇଥିବେ ଏବଂ ସମସ୍ତେ ବୁଝେଇଲା ପରେ ମଧ୍ୟ ତମର ଏ ପରିଣତିରେ ଆସି ପହଞ୍ଚ।
ବର୍ତ୍ତମାନ ଆଉ କାହାର ହେଲ୍ପ ତମ ପାଖରେ କାମ କରିବନି। କୋଉ ବୈଦ୍ୟ ଆସିକି ତମକୁ ମେଡିସିନ ଦେଲେ ତମର ସାଙ୍ଗେ ସାଙ୍ଗେ କନସେନ୍ଟ୍ରେସନ ପଳେଇ ଆସିବ, ମୋଟିଭେସନ ପଳେଇ ଆସିବ ନା, ତମକୁ କେବଳ ଦରକାର ସେଲ୍ଫ ମୋଟିଭେସନ। ବିଲକୁଲ 100% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ହଜାରେ କଥା କହିଯାଏ, ତମେ ହଜାରେ ମୋଟିଭେସନ ଭିଡ଼ିଓ ଦେଖିଦିଅ, ହଜାରେ ରିଲ୍ସ ମୋଟିଭେସନ ଦେଖିଦିଅ, କିଛି ବି ବେନିଫିଟ୍ ହବନି। ବହି ମେଲେଇକିରି ଗୋଟେ ପେଜ୍ ବି ପଢ଼ିପାରିବ ନାହିଁ ତମେ, ଯେପର୍ଯ୍ୟନ୍ତ ଇଏ ଭିତରୁ ସେଲ୍ଫ ମୋଟିଭେସନ ତମର ନ ଆସିଛି। ତ ବେଟା, ତମେ ଫେଲ୍ ହେଲ ସତ, ଦୁନିଆ ଆଗରେ ତମେ ବର୍ତ୍ତମାନ ଫେଲ୍, କିନ୍ତୁ ତୁମେ ଚାହିଁଲେ ସେମାନଙ୍କୁ ରଙ୍ଗ ବୋଲି ପ୍ରୁଭ୍ କରିପାରିବ। ତ ପ୍ରୁଭ୍ ଦେମ୍ ରଙ୍ଗ କେମିତି ପୁଣି ପ୍ରୁଭ୍ କରାଯିବ? କ'ଣ ମୁଁ ଷ୍ଟ୍ରାଟେଜି ନେବି ସାର୍? ବର୍ତ୍ତମାନ ମୁଁ କ'ଣ କରିବି, କେମିତି ପଢ଼ିବି, ଯାହାଦ୍ୱାରା ଯେଉଁ ଦୁଇ ତିନିଟା ପେପର ମୋର ରହିଗଲା, ନେକ୍ସଟ ଇୟରକୁ ମୁଁ ଗୋଟେ ଅତି ଭଲ ମାର୍କ ସ୍କୋର କରିପାରିବି? ପିଲା ଅଛନ୍ତି, ପିଲା ଅଲରେଡ଼ି ଅଛନ୍ତି, ମୁଁ ଦେଖିଛି, ଯେଉଁମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ପୁଣି ବି ଫେଲ୍ ହେଇଯାଉଛନ୍ତି। କି ଥରେ ଫେଲ୍ ହେଲା, ପୁଣି ଆଉ ଥରେ ଫେଲ୍, ତୁମେ ତ ଅଲରେଡ଼ି ବର୍ଷେ ପଢ଼ିଛ, ଏକ୍ସଟ୍ରା ଜାଣିଛ ସବୁ, ପୁଣି ଫେଲ୍ କେମିତି? କାରଣ ସିରିୟସନେସ୍ ଆସିଲାନି। ଭାବିଲେ, ହଁ, ମୁଁ ସବୁ ପଢ଼ିଥିଲି ତ, ଆଉ ପରୀକ୍ଷା ମାସେ ଖଣ୍ଡ ବେଳକୁ ପଢ଼ିଦେବିନି, ମୁଁ ତ ସବୁ ଜାଣିଛି। ଆଉ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ପଳେଇବେ, ସେଠି ଭାଇ ଛୋଟ ଛୋଟ ଛୁଆ ଗୁଡ଼ାଙ୍କ ସାମ୍ନାରେ ନିଜର ବାପେ ଦେଖେଇଦେବେ, ସାର୍ ଏଇଟା ହେଲା ଏଇଟା, ସେଟା ହେଲା ସେଟା, ମାଷ୍ଟରକୁ ପଢ଼େଇ ଦେବେନି, ବୁଝିଲେ ନା ନାଇଁ? ପିଲାଙ୍କ ଆଗରେ ଭାବେ ଦେଖିବେ ମୁଁ ସବୁ ଜାଣିଛି, ଓଭର କନଫିଡେନ୍ସ, ଯେମିତି ପାଠ ପଢ଼ନ୍ତିନି। ଆଉ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ଖରାପ ମାର୍କ ରଖିଥାନ୍ତି, ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ହେଇଥାନ୍ତି, କିନ୍ତୁ ଯେତେବେଳେ ସେମାନେ ନେକ୍ସଟ ଏକ୍ଜାମ ଦିଅନ୍ତି, ପୁରା ବଢ଼ିଆ ସୁନ୍ଦର ମାର୍କ ରଖନ୍ତି ଏବଂ ସେ ଲାଇଫ୍ ତାଙ୍କର ପୁରା ନର୍ମାଲ ପଟରିକୁ ପଳେଇ ଆସିବ। ସେ ଭୁଲି ଯାଆନ୍ତି ଯେ ଗୋଟେ ବର୍ଷ ମୋର ସେତେବେଳେ ଲସ୍ ହେଇଥିଲା। ବିଭିନ୍ନ ପ୍ରକାର କାରଣରୁ ବେଟା ପିଲାଙ୍କର ଲସ୍ ହୁଏ। କାହାର ଦେହ ଖରାପ ଯୋଗୁଁ ଲସ୍ ହେଇଗଲା ଗୋଟେ ବର୍ଷ, କାହାର କୌଣସି ଲଭ୍ ଚକ୍କରରେ ପଶିଗଲ, କାହାର ଫ୍ୟାମିଲିର ପ୍ରୋବ୍ଲେମ୍ ଆସିଲା, କାହାର ବାପାଙ୍କର ପ୍ରୋବ୍ଲେମ୍ ଆସିଲା, କାହାର ମାର ପ୍ରୋବ୍ଲେମ୍ ଆସିଲା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ବିଭିନ୍ନ ପ୍ରକାର ସିଚୁଏସନରେ ତମେ ଯାଇଥିଲ। ସେ ସବୁ ଜିନିଷ ତୁମେ ତୁମର ଷ୍ଟ୍ରଗଲ୍ ତୁମେ ଜାଣିଛ ନା, ତୁମ ଷ୍ଟ୍ରଗଲ୍ ମୁଁ ଜାଣିଛି ନା ତୁମ ଷ୍ଟ୍ରଗଲ୍ ଆଉ କିଏ ବୁଝିପାରିବ। କିନ୍ତୁ ଦୁନିଆ ଆଗରେ ତମକୁ ଦେଖେଇବ କିଏ ନା ତୁମେ ନିଜକୁ ହିଁ ନିଜେ ରିପ୍ରେଜେଣ୍ଟ କରିବ। ଏବଂ ରିପ୍ରେଜେଣ୍ଟେସନ କୋଉ ଆକାରରେ କରାଯାଏ ନା ସକ୍ସେସଫୁଲ ଆକାରରେ କରାଯାଏ କି ଫେଲ୍ୟୁରକୁ କେବେ ହେଲେ ଦୁନିଆ ଦେଖେନି। ଯେବେ ତମେ ସକ୍ସେସ୍ ହବ, ଯେବେ ତମ ରେଜଲ୍ଟ ଠିକ୍ ଆସିବ, ସେତେବେଳେ ତମକୁ ସମସ୍ତେ ଚିହ୍ନିବେ କି ଆରେ ହେ, ଏ ପିଲାଟି ଏଇଆ ଥିଲା, ସେ ପିଲାଟି ସେଇଆ ଥିଲା। ତେଣୁ ବର୍ତ୍ତମାନ ବେଟା ଆମେ ଏଭଳି କିଛି ଷ୍ଟ୍ରାଟେଜି ବାହାର କରିବା ଯାହାଦ୍ୱାରା କି ଆମେ ଏ ଦୁନିଆଟାକୁ ଏବଂ ଆମର ସାହି ପଡ଼ୋଶୀ, ଆଖପାଖ ଲୋକ ଯେଉଁ ଆମକୁ ଖରାପ ଭାବୁଛନ୍ତି, ଭୁଲ ଭାବୁଛନ୍ତି, ତାକୁ ଆମେ ପ୍ରୁଭ୍ କରି ଦେଖିବାକୁ ପଡ଼ିବ। ଷ୍ଟ୍ରାଟେଜି ବନେଇବା ପୂର୍ବରୁ ବେଟା ପ୍ରଥମ କଥା ଆଗ ତୁମେ ନିଜେ ଚିନ୍ତା କର, ନିଜ ମନ ଭିତରେ ଆଗ ଆଣ କି ତମେ ଫେଲ୍ଡ କ'ଣ ପାଇଁ ହେଲ, why I failed. ସବୁଠାରୁ ଇଣ୍ଟରେଷ୍ଟିଂ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବର୍ତ୍ତମାନ ପାଇଁ ତମର କି ତମେ ନିଜେ ଇଭାଲୁଏଟ୍ କର, why I failed, ମୁଁ କ'ଣ ପାଇଁ ଫେଲ୍ ହେଲି, ମୋର କୋଉଠି ଭୁଲ ରହିଗଲା, ମୁଁ କୋଉଠି ଚୁକିଗଲି। ହେଲା କି ମ୍ୟାଚ୍ରେ ବେଟା, ମ୍ୟାଚ୍ରେ ଗୋଟିଏ ଜାଗାରେ ହିଁ କ'ଣ ହୁଏ, ଟିମ୍ ହାରିଯାଏ। ସାମାନ୍ୟ ଗୋଟେ ରନ୍ ଆଉଟ୍ ଯଦି ହେଇଗଲା, ରନ୍ ଆଉଟ୍ଟା ତମେ ମିସ୍ କରିଗଲ, ତାହେଲେ ସେଇଠି ହିଁ ଟିମ୍ ହାରିଯିବ। ଯେତେ ଛକା ଚୌକା 100 ସେଞ୍ଚୁରୀ ବାଡ଼େଇ ଦିଅ, ସାମାନ୍ୟ ଗୋଟେ ଗୋଟେ ରନ୍ ଆଉଟ୍ରେ ମ୍ୟାଚ୍ ହାରିଯାଉଛନ୍ତି। ଗୋଟେ କ୍ୟାଚ୍ ଯଦି ଗୋଟେ ଫିଲ୍ଡର ଛାଡ଼ି ଦଉଛି, ସେଇଠି ହିଁ ମ୍ୟାଚ୍ର କ'ଣ ହେଉଛି, ବଦଳି ଯାଉଛି, ପୁରା ଫେଟ୍ ବଦଳି ଯାଉଛି। ସେମିତି ବେଟା ତମର ଗୋଟିଏ ପଏଣ୍ଟ ଥିବ, ଟର୍ଣ୍ଣିଂ ପଏଣ୍ଟ, ଯୋଉ ପଏଣ୍ଟରେ ତମର କ'ଣ ହେଲା ନା +2 ସେକେଣ୍ଡ କ୍ୟାରିୟରଟା ଚେଞ୍ଜ ହେଇଗଲା ଏବଂ ତୁମେ ବର୍ତ୍ତମାନ ଏ ପରିସ୍ଥିତିରେ ଆସି ପହଞ୍ଚ। ତ ସେଇ ଯୋଉ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯୋଉ ଜାଗାରେ ତୁମେ ଚେଞ୍ଜ ହେଲ, ସେଇ ଟର୍ଣ୍ଣିଂ ପଏଣ୍ଟଟା ଭାବିକି ବାହାର କର କି କ'ଣ ଥିଲା ଯେ ମୁଁ ହଠାତ୍ କିନା ଏ ଭଳିଆ ଭୁଲ ବାଟକୁ ପଳେଇ ଆସିଲି। ସେଇ ଟର୍ଣ୍ଣିଂ ପଏଣ୍ଟ। ମୁଁ କହୁନି ଯେ why I failed ମାନେ ସାର୍ ମୁଁ ପାଠ ପଢିଲେନି, ମୋର ଦେହ ନା, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିବ, ଯୋଉ ପର୍ଯ୍ୟନ୍ତ ତମେ ଠିକ ବାଟରେ ଯାଉଥିଲ, ଧଡାସ କିନା ତମେ ଗୋଟେ ଅଲଗା ରୁଟ୍ ନେଇଗଲ। ସେଇ ଟର୍ଣ୍ଣିଂ ପଏଣ୍ଟଟାକୁ ବାଛିକି ବାହାର କର, ଚିନ୍ତା କର ଏବଂ ଭାବିକି ବାହାର କର ଯେ ସେଇ ଟର୍ଣ୍ଣିଂ ପଏଣ୍ଟଟା କ'ଣ ଏବଂ ସେଇ ପଏଣ୍ଟଟାକୁ ଧର କି ଜୀବନରେ ଏଇ ଭୁଲଟା ଜୀବନରେ ଆଉ କେବେ ହେଲେ କରିବି ନାହିଁ, ଜୀବନରେ ଏଇ ଭୁଲଟା ଆଉ କେବେ ହେଲେ କରିବି ନାହିଁ। ଯଦି ଏ ଭୁଲ ବାରମ୍ବାର ଦୋହରେଇବି, ତାହେଲେ ନିଜ ଲାଇଫଟାକୁ ନିଜେ ହିଁ ଖରାପ କରିବି। ଯଦି ମୋ ନିଜ ଲାଇଫଟାକୁ ସୁଧାରିବାର ଅଛି, ତାହେଲେ ଏଇ ଭୁଲଟାକୁ ଆଉ ଯେମିତି ନ ଦୋହରାଏ। ତ ଯଦି ଏଇଟାକୁ ତମେ କ୍ଲିୟର କରିଦେଲ, ଯଦି ଏଇଟାକୁ ତମେ ଜାଣିଗଲ, ତାହେଲେ ଆଗକୁ ତମର ସବୁ ଜିନିଷ କ୍ଲିୟର ହେଇଯିବ। ତେଣୁ ପ୍ରଥମ କଥା ଆଗ ବେଟା ଇଭାଲୁଏଟ୍ କର କି କ'ଣ ପାଇଁ ଏସବୁ ଜିନିଷ ହେଇଥିଲା, why I failed. ବୁଝିଲା କି? ବର୍ତ୍ତମାନ ବେଟା ଚିନ୍ତା କର, what is your why? ମୁଁ ତମକୁ ବତେଇଲି ନା କି ଯୋଉ why I failed, ସେ ଯୋଉ କ'ଣ ଥିଲା, କୋଉଥିପାଇଁ, ସେଇ ହ୍ୱାଟଟାକୁ କନସିଡର କର। ସେ ଟର୍ଣ୍ଣିଂ ପଏଣ୍ଟ, ଯୋଉ ପଏଣ୍ଟରେ ତୁମେ ଲାଇନରୁ ବିଚ୍ୟୁତ ହେଇଗଲ, ସେଇ ପଏଣ୍ଟଟାକୁ ବାହାର କର। ସେଇଟା ଯଦି ତମେ ବୁଝି ବାଜିକିରି ବାହାର କରିଦେଲ, ସେଇ ଭୁଲଟାକୁ ନିଜେ ଚିହ୍ନିଗଲ କି ଆରେ ହେ, ଏଇ ପଏଣ୍ଟରେ ହିଁ ମୋର ସବୁ ଜିନିଷ ବାଉଳା ହେଇଗଲା। +2 ସେକେଣ୍ଡ ଇୟରର ପ୍ରଥମ 2 ମାସ ଠିକ ଚାଲିଥିଲା, ନେକ୍ସଟ ତାପରଠୁ ସବୁ ବାଉଳା ହେଇଗଲା। କାହିଁକି ନା ମୁଁ ଗୋଟେ ଲଭ୍ ଚକ୍କରରେ ପଶିଗଲି। ପ୍ରଥମ 2 ମାସ ଠିକ ଚାଲିଥିଲା, ତାପରଠୁ ବାଉଳା ହେଲା। କାହିଁକି ନା ମୋବାଇଲ ଧରି ପକେଇଲି। ତ ସେଇ ପଏଣ୍ଟଟାକୁ ବାଛ। ତମର ଲାଇଫରେ ଅଲଗା ଗୋଟେ କିଛି ପଏଣ୍ଟ ଥାଇପାରେ, ସମସ୍ତଙ୍କ ଜୀବନରେ ଅଲଗା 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 ରିଜନ୍ ଥାଏ ବେଟା। ସେ ରିଜନଟାକୁ ବାଛ ଏବଂ ସେଇ ରିଜନଟାକୁ ଜୀବନରୁ ଓହରିବାକୁ ଚେଷ୍ଟା କର କି ଭାଇ, ଏ ଭୁଲ ଜୀବନରେ ଯେମିତି ଆଉ ବିଲକୁଲ ନ ହୁଏ। ବୁଝିହେଲା କି? ତ।
ବେଟା, ଜୀବନରେ ବହୁତ ଭୁଲ ହୁଏ ଜୀବନରେ। ତ ବେଟା, ଜୀବନରେ ବହୁତ ଭୁଲ ହୁଏ। ପ୍ରତ୍ୟେକ ମଣିଷ ଜୀବନରେ ଭୁଲ ହୁଏ, ପ୍ରତ୍ୟେକ ମଣିଷ ଜୀବନରେ ଫେଲ୍ ହୁଅନ୍ତି। କେବେ ହେଲେ ମଣିଷ, ଏମିତି କୌଣସି ମଣିଷ ନାହିଁ ଯେ ଜୀବନରେ କେବେ ହେଲେ ଫେଲ୍ ହେଇନି ବା ସବୁବେଳେ ଖାଲି ସକ୍ସିଡ୍ ହେଇଛି। ମୁଁ ତମ ସାମ୍ନାରେ ଗୋଟେ ଜ୍ୱଳନ୍ତ ଉଦାହରଣ। ଜୀବନରେ ବହୁତ ଥର ବହୁତ ଏକ୍ଜାମ ଦେଇଛି, ବହୁତ ପ୍ରକାର ଫେଲୁଅରକୁ ସହିଛି, କିନ୍ତୁ ଏବେ ବି ଆମେ ତମରି ସାମ୍ନାରେ ଠିଆ ହେଇଛୁ ଏବଂ ବହୁତ ଲୋକ ଆମକୁ ବି କ'ଣ କରୁଛନ୍ତି ନା ଆପ୍ରିସିଏଟ୍ କରୁଛନ୍ତି। ଆମ ପରିଶ୍ରମର ବି ମଧ୍ୟ ଆମେ କିଛି ନା କିଛି ଫଳ ପାଇଛୁ। ଜୀବନରେ ତମେ କେବେ ନା କେବେ ଯଦି ପରିଶ୍ରମ କରିଛ, ତ ତମକୁ ଯେମିତି ହେଲେ ତାର ଫଳ ମିଳିବ। ହୁଏତ ଲେଟ୍ରେ ମିଳିପାରେ, କିନ୍ତୁ ମିଳିବ ହିଁ ମିଳିବ। ବହୁତ, ମୁଁ ତ ନିଜ କଥା କହୁଛି, ମୋ ଜୀବନରେ ବହୁତ କେତେ ଏମିତି ଏକ୍ଜାମ ଦେଇଛି ଯୋଉଟା ନ ହେଇଛି, କିନ୍ତୁ ଏମିତି ବି କିଛି ଜିନିଷ ଅଛି ଯୋଉ ମୋ ଜୀବନରେ ଯୋଉଟା ହେଇଛି ଏବଂ ସେ ଜିନିଷ ଆଉ କାହାର ହେଇନି, କାରଣ ମୁଁ ହିଁ ପରିଶ୍ରମ ସେଥିପାଇଁ କରିଛି। ତ ପରିଶ୍ରମ କରିଛ ମାନେ ତାର ଗୋଟେ ଫଳ ମିଳିବ ହିଁ ମିଳିବ। ପରିଶ୍ରମ ନିହାତି କରିବା ଦରକାର। ବେଳେବେଳେ ଫଳ ମିଳିବାରେ ଲେଟ୍ ହୁଏ, କିନ୍ତୁ ମିଳିବ ହିଁ ମିଳିବ। ଏମିତି ଦୁନିଆରେ କେହି ନାହିଁ ଯେ ଜୀବନରେ ଫେଲ୍ ହେଇନି। ତମେ ଭାବୁଛ ମୁଁ ଫେଲ୍ ହେଇଗଲି ମାନେ ମୋ ଲାଇଫଟା ଟୋଟାଲ ଖତମ ହେଇଗଲା। ନା, ଏମିତି କେତେ ଜିନିଷ ଅଛି। ଯେତେବେଳେ ବେଟା ସଚିନ ତେନ୍ଦୁଲକର ସେଞ୍ଚୁରୀ ମାରିଲା, କ'ଣ ପ୍ରଥମ ମ୍ୟାଚ୍ ଗଲା ସେଞ୍ଚୁରୀ ମାରିଦେଲା? ନା, କେତେ ମ୍ୟାଚ୍ ଖେଳିଲା ପରେ ଯାଇକିରି ଗୋଟେ ସେଞ୍ଚୁରୀ ଆସିଲା। ତ ବେଟା, ଦେଖିପାରୁଥିବ ତମେ ମାଇକେଲ ଜୋର୍ଡନ। ମାଇକେଲ ଜୋର୍ଡନ ଗୋଟେ ବହୁତ ବଡ଼ ବାସ୍କେଟବଲ ପ୍ଲେୟର, ବହୁତ ଫେମସ୍। ତାଙ୍କର ଗୋଟେ କୋଟ୍ ଅଛି, ମୁଁ ତୁମକୁ ଏଇଟା କହିବାକୁ ଚାହିଁବି, ବୋଧେ ତମକୁ ଇଏ ବହୁତ ଭଲ ଇନ୍ସପିରେସନ ଦେଇପାରିବ। ସେ କହିଥିଲେ, "I have missed more than 9,000 shots in my career. I have lost almost 300 games." ପାଖାପାଖି 300 ଗେମ୍ ମୁଁ ହାରିଛି ମଧ୍ୟ। 26 times I have been trusted to take the game winning shot. 26 times I have been trusted to take the game winning shot and miss. 26 ଥର ମୋତେ ଟିମ୍ କ'ଣ କରିଛି ନା ମୋ ଉପରେ ଟ୍ରଷ୍ଟ କରିଛି କି ଯୋଉ ଲାଷ୍ଟ ଯୋଉ ଗେମ୍ ୱିନିଂ ସଟ୍ଟା ମରାଯାଏ, ମୁଁ ସେଟା ମାରିଦେବି ଏବଂ ଜିତିଯିବି। ଏବଂ 26 ଥର ମୋ ଉପରେ ଟିମ୍ ମୋତେ ଟ୍ରଷ୍ଟ କରିଛି, କିନ୍ତୁ ମୁଁ କରିପାରି ନାହିଁ। I have failed over and over over again in my life and that is why I succeed. ଏବଂ ସେଥିପାଇଁ ମୁଁ ଆଜି ସକ୍ସେସଫୁଲ। ତ ବେଟା, ମାଇକେଲ ଜୋର୍ଡନ ଯୋଉ ଥିଲେ, ବହୁତ ବଡ଼ ବାସ୍କେଟବଲ ପ୍ଲେୟର, ସେ ତାଙ୍କ ଜୀବନରେ କହୁଛନ୍ତି କି ଭାଇ, ମୁଁ କେତେ ଥର ଯେ ଫେଲ୍ ହେଇଛି ତାର ଠିକ ଠିକଣା ନାହିଁ। ସେ କହୁଛନ୍ତି ପାଖାପାଖି 9000 ସଟ୍ସକୁ ମୁଁ ମିସ୍ କରିଛି। I have missed more than 9,000 shots in my career. 9000 ଥର ସଟ୍ସ ମିସ୍ କରିଛନ୍ତି, ବାଡ଼ି ମାରିପାରି ନାହାନ୍ତି। I have almost lost 300 games. 300ରୁ ଅଧିକା ଗେମ୍ ସେ ହାରିଛନ୍ତି, କିନ୍ତୁ ଫିର୍ ବି ଦେଖ ଏଇଟା ବଡ଼ ପ୍ଲେୟର। ଏବଂ 26 times I have been trusted to take the game winning shot and missed. ଏଭଳିଆ ସମୟ ଆସିଛି, 26 ଥର ଟିମ୍ ମୋ ଉପରେ କ'ଣ କରିଛି ନା ଫେଥ୍ ରଖିଛି କି ଭାଇ, ଇଏ ମାରିଦବ, ଟିମ୍ ଜିତିଯିବ। ବର୍ତ୍ତମାନ ଏଇ ଗୋଟିଏ ସଟ୍ ମାରିଲା ମାନେ ଟିମ୍ ଜିତିଯିବ ଏବଂ ମୁଁ ହାରିଛି। ହେଲା କି? କିନ୍ତୁ ସେ କହୁଛନ୍ତି, "I have failed over over and again in my life, that's why I succeed." ଏବଂ ଏଇ ଯୋଉ ଫେଲୁଅର ହେଇ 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 ଆଜି ମୁଁ ଏତେ ବଡ଼ ସକ୍ସେସର ହକଦାର ହେଇଛି। ତ ଜୀବନରେ ବେଟା, ସକ୍ସେସ୍ ସେଇମାନଙ୍କୁ ମିଳେ ଯେଉଁମାନେ ଫେଲ୍ ହୁଅନ୍ତି, ଯେଉଁମାନେ ଫେଲୁଅରର ସମ୍ମୁଖୀନଟାକୁ ଠିକ୍ ଭାବରେ କରନ୍ତି। ଫେଲୁଅର ବେଟି ଜୀବନରେ କିଛି ନାହିଁ। ଜୀବନରେ ଇଏ ହେଉଛି ଗୋଟେ ଗୋଟେ ଟିଚିଂସ୍। ତମେ ୟାକୁ ଶିଖିବାର ଅଛି, ଏଥିରୁ ଜାଣିବାର ଅଛି କି ଲାଇଫର ମେନ୍ ଫଣ୍ଡା ହେଉଛି କ'ଣ। ବେଟା, ଆଗକୁ ଲାଇଫ ବହୁତ ପଡ଼ିଛି, କିଛି ନା କିଛି ତମେ ଲାଇଫରେ କରିଦେଇଯିବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଯୋଉ ସମୟ ପାଇଁ, ଯୋଉ ସମୟଟା ତୁମକୁ ପରିଶ୍ରମ ପାଇଁ ଅଛି, ତମେ ତାକୁ ଯଦି ୱେଷ୍ଟ କରିଦେବ ରିଲ୍ସରେ, ଭଲ ପାଇବା ଚକ୍କରରେ, ଲଭର ଚକ୍କରରେ, ସାଙ୍ଗସାଥିମାନଙ୍କର ଚକ୍କରରେ, ମଦ, ଗଞ୍ଜେଇ, ସିଗାରେଟ ଏସବୁ ଚକ୍କରରେ ଲସ୍ କରିଦେଲ, ଗେମ୍ ଖେଳାରେ ଲସ୍ କରିଦେଲ, ତ ବେଟା ଆଗକୁ ଆଉ ସମୟ ଆସିବନି। ବୁଝିପାରୁଛ ନା ନାଇଁ? ସବୁ ଜିନିଷର ଗୋଟେ ପର୍ଟିକୁଲାର ସମୟ ଥାଏ ବେଟା। ମୁଁ ବର୍ତ୍ତମାନ ମତେ ତମେ ଆସିକି କହିବ କି ସାର୍, ଆସନ୍ତୁ ଗେମ୍ ଖେଳିବା, ମୋର ସେ ସମୟ ଚାଲିଗଲା ନା। ମୋର ତ ବର୍ତ୍ତମାନ ମୋର ପିଲା ଛୁଆ ଆସି ହେଇଗଲେ ଭାଇ। ବର୍ତ୍ତମାନ ମୁଁ ତାଙ୍କ ପାଇଁ, ମୁଁ ତାଙ୍କ ସହିତ ଖେଳିବି ନା ବସି ନିଜେ ଖେଳିବି? ବୁଝିପାରୁଛ ନା ନାଇଁ? ତେଣୁ ସବୁ ଜିନିଷର ସମୟ ଥାଏ। ପ୍ରତି ମତେ ତମେ କହିବ, ସାର୍, ଟ୍ରାଇସାଇକେଲ ଆସନ୍ତୁ ଚଲେଇବା, ଛୋଟିଆ ଯୋଉ ଛୁଆଙ୍କର ଟ୍ରାଇସାଇକେଲ, ମୁଁ ଚଲେଇ ପାରିବି? ମୋର ସେ ସମୟ ପଳେଇଲା ବେଟା। ପ୍ରତ୍ୟେକ ଜିନିଷର ଗୋଟେ ସମୟ ଅଛି। ମୋ ପାଖରେ ବର୍ତ୍ତମାନ ସମୟ, ପଇସା ଅଛି ଗୋଟେ ଟ୍ରାଇସାଇକେଲ କିଣିବା ପାଇଁ, କିନ୍ତୁ ମୁଁ ତାକୁ ଚଲେଇ ପାରିବି ନାହିଁ, କାହିଁକି ନା ସେ ସମୟ ମୋର ଚାଲିଯାଇଛି। ତ ପ୍ରତ୍ୟେକ ଜିନିଷର ଗୋଟେ ପରଫେକ୍ଟ ଟାଇମ୍ ଥାଏ। ଇଏ ହେଉଛି ସେଇ ପରଫେକ୍ଟ ଟାଇମ୍, ଯୋଉ ଟାଇମ୍ରେ ତମେ ତୁମ କ୍ୟାରିୟର ଗଢ଼ିବ। ଏ ଟାଇମ୍କୁ ବେଟା ୱେଷ୍ଟ କରନି। ମୋ କଥା ମାନ, ଏ ଟାଇମ୍କୁ ୱେଷ୍ଟ କର ନାହିଁ। ଏ ଟାଇମ୍କୁ ବିଲକୁଲ ୱେଷ୍ଟ କର ନାହିଁ। ଏ ଟାଇମ୍କୁ ୟୁଟିଲାଇଜ କର, ପାଠପଢ଼ାରେ ମନ ଦିଅ ଏବଂ ନିଜ କ୍ୟାରିୟରକୁ ଗଢ଼। ତ ବେଟା, ସକ୍ସେସ୍ ଯୋଉ ଆସେ, ସକ୍ସେସ୍ କୋଉଥିରୁ ମିଳେ? ହାର୍ଡୱାର୍କରୁ ମିଳେ, ପରସିଷ୍ଟେନ୍ସରୁ ମିଳେ, ଲେଟ୍ ନାଇଟ୍ସରୁ ମିଳେ, ରିଜେକ୍ସନ୍ସରୁ ମିଳେ, ସାକ୍ରିଫାଇଜେସରୁ ମିଳେ, discipline, criticism, doubts, failure, risk. ଇଏ ସବୁ ଜିନିଷ ଯେତେବେଳେ ଲୋକ ଫିଲ୍ କରିସାରିବ, ଏ ସବୁ ଜିନିଷକୁ ଯେତେବେଳେ ଗୋଟେ ଲୋକ ସବୁ ଜିନିଷକୁ ସହିଯିବ, ତାପରେ ଯାଇକି ତାକୁ ସକ୍ସେସ୍ ମିଳିବ। ତ ବେଟା, ତୁମକୁ ବି ସକ୍ସେସ୍ ମିଳିବ, ତୁମେ ବି ସକ୍ସେସଫୁଲ ହେଇପାରିବ।
କିନ୍ତୁ ଏ ସବୁ ଜିନିଷ ତୁମକୁ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ତୁମେ ହାର୍ଡୱାର୍କ କରିନ, ହାର୍ଡୱାର୍କ କରିପାରିବ। ହାର୍ଡୱାର୍କ ତୁମେ ବର୍ତ୍ତମାନ ଷ୍ଟାର୍ଟ କର, ପରସିଷ୍ଟେନ୍ସ ମେଣ୍ଟେନ୍ କର, ମାନେ କଣ୍ଟିନ୍ୟୁଅସ୍ ପଢ଼ା କରିବି, କଣ୍ଟିନ୍ୟୁଅସ୍ ସମୟ ଦେବି। ଏମିତି ନୁହେଁ ଯେ ଆଜି ଘଣ୍ଟା ପଢ଼ିଲି, କାଲି 2 ଘଣ୍ଟା ପଢ଼ିଦେବି, ତାପରେ 4 ଦିନ ବନ୍ଦ କରିଦେବି। ନା, ଲେଟ୍ ନାଇଟ୍ସ ପର୍ଯ୍ୟନ୍ତ ପଢ଼ିବାକୁ ଅଛି। ବିଭିନ୍ନ ପ୍ରକାର ରିଜେକ୍ସନ ତମକୁ ସହିବାକୁ ପଡ଼ିବ। କିଏ ମନା କରିଦେବ, ଏକ ମୁଁ ତୋତେ ପଢ଼େଇବିନି, କୋଉ ସାର୍ ପାଖକୁ ଗଲ, ସାର୍ଟିଫିକେଟ୍ ବୁଝେଇ ଦିଅନ୍ତୁ, ବୁଝେଇବିନି। ବିଭିନ୍ନ ପ୍ରକାର ରିଜେକ୍ସନ ସହିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ। ସାଙ୍ଗସାଥି ମାନେ ବୁଲିବାକୁ ଯାଉଛନ୍ତି, ମୁଁ ଯିବିନି। ଫ୍ୟାମିଲି ମାନେ ଯାଉଛନ୍ତି ଫିଲ୍ମ ଦେଖିବାକୁ, ମୁଁ ଯିବିନି। ସାକ୍ରିଫାଇସ୍ କରିବାକୁ ପଡ଼ିବ। ଡିସିପ୍ଲିନ ମେଣ୍ଟେନ୍ କରିବ, ସବୁବେଳେ ଡିସିପ୍ଲିନ ରୁଟିନ୍ ଗୋଟେ କରିବ। ସବୁବେଳେ ଲାଇଫଟାକୁ ଡିସିପ୍ଲିନ ୱେରେ ଯଦି ସଲ୍ଭ ନବ, ତାହେଲେ ଲାଇଫଟା ତମର ବହୁତ ଆଗକୁ ଯିବ ବେଟା। କ୍ରିଟିସିଜମ୍ ସହିବାକୁ ପଡ଼ିବ। ଲୋକ ତମକୁ ହେ ହେ କରିବେ, ହଁ, ଏଟା ଫେଲୁଅରଟା, ଏଟା କ'ଣ ଜୀବନରେ କରିବ? କିଛି କାହାକୁ ଉତ୍ତର ଦେବାର ନାହିଁ ବେଟା। କ୍ରିଟିସିଜମ୍ ସହିବ। ଯେତେବେଳେ ତମ ସକ୍ସେସ୍ କହିବ, ସେମାନେ ଅଟୋମେଟିକ୍ ତାଙ୍କ ମୁହଁ ବନ୍ଦ ହେଇଯିବ। ତମେ ତାଙ୍କୁ କହିକିରି ମୁହଁ ବନ୍ଦ କରିବା ଦରକାର ନାହିଁ। ଡାଉଟ୍ସ ତମ ମାଇଣ୍ଡରେ ଆସିବ, ଫେଲୁଅର ତମେ ହବ, ରିସ୍କ ତମେ ଲାଇଫରେ ନେବାକୁ ପଡ଼ିବ। ଏ ସବୁ ଜିନିଷ ଯେତେବେଳେ ତମେ କରିବ, ତମେ ଜୀବନରେ ଯେମିତି ହେଲେ ସକ୍ସେସଫୁଲ ହବ। ବୁଝିଲା ତ? ଯଦି ତମ ମନରେ ଏବେ ବି ଡାଉଟ୍ସ ଅଛି, ଏବେ ବି ବେଟା ଡାଉଟ୍ସ ଅଛି, ତ ସବୁ ଡାଉଟ୍ସ ବାହାର କର। ନିଜର ମାଇଣ୍ଡରେ ନିଜର ସେଲ୍ଫ ବିଲିଫଟାକୁ ଆଣ, ସେଲ୍ଫ ମୋଟିଭେସନ ହୁଅ ଏବଂ ଏବେଠୁ ହିଁ ପାଠ ପଢ଼ା ଷ୍ଟାର୍ଟ କର। ତ ବେଟା, ତମମାନଙ୍କ ପାଇଁ ଆମେ ବିଜୟ ବ୍ୟାଚ୍ ଲଞ୍ଚ କରିଥିଲୁ CHSE 2024 ପାଇଁ। ତ CHSE 2024ର ବିଜୟ ବ୍ୟାଚ୍ ଅଲରେଡ଼ି କ୍ଲାସେସ୍ ଏବେ ଚାଲିଛି। ତମମାନେ ଯଦି ଅଫଲାଇନ୍ ଟ୍ୟୁସନରେ ତମକୁ ହୁଏତ ପ୍ରୋବ୍ଲେମ୍ ହେଇପାରେ, ଲୋକାଲିଟିରେ ତମେ ଯାଉଛ କ୍ଲାସେସ୍, ସେଠି ପ୍ରୋବ୍ଲେମ୍ କିଛି ହେଇପାରେ। ତ ବେଟା, ତମମାନଙ୍କ ପାଇଁ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଅନଲାଇନ୍ ବ୍ୟାଚ୍ ଜଏନ୍ କର, ଡାଇରେକ୍ଟ ମୋ ସହିତ ଇଣ୍ଟରାକ୍ସନ୍ କରିବ, ଯାହା ବି ଡାଉଟ୍ସ ଆରାମରେ ପଚାରି ପାରିବ। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ଜିନିଷର PDF ଆମେ ତୁମକୁ ପ୍ରୋଭାଇଡ କରିଦେଉଛୁ ଏବଂ କ୍ଲାସରେ ଲାଇଭ୍ ଇଣ୍ଟରାକ୍ସନ୍ ଯେଉଁ ହେଲା, ସେଥିରେ ତୁମକୁ ଡର ଭୟ କିଛି ନାହିଁ, ଲାଜ ଭଟକା କିଛି ନାହିଁ ଯେ ସାର୍ ମୁଁ ପଚାରିଲେ ସିଏ ଲାଜ, ସିଏ କାଳେ କ'ଣ ହସିଦେବ, ସିଏ ପଚାରିଲେ ମୁଁ କାଳେ ବୁଝିପାରିବିନି। ସବୁ ଜିନିଷର କିଛି ମତଲବ ନାହିଁ ବେଟା। ଆରାମରେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନରେ ପାଠ ପଢ଼ିବ ଏବଂ ଘରେ ବସିକି ପାଠ ପଢ଼ିପାରିବ। ଟାଇମ୍ ବିଲକୁଲ ୱେଷ୍ଟ ହେବାର ନାହିଁ, କୁଆଡ଼େ ଯିବାର ନାହିଁ, 2-3 ଘଣ୍ଟା ଟ୍ରାଭେଲିଂରେ ଟାଇମ୍ ୱେଷ୍ଟ ନାହିଁ ଏବଂ ଡାଇରେକ୍ଟ ମୋ କନେକ୍ସନରେ ତମେ ରହିବ। ଯାହା ଡାଉଟ୍ସ ହେଲା, ଯେତେବେଳେ ବି ତମର ମାଇଣ୍ଡରେ କିଛି ଡିପ୍ରେସନ୍ ଆସିଲା, ସିଧା ଫୋନ୍ କରିବ, ସାର୍ ବର୍ତ୍ତମାନ ମାଇଣ୍ଡ ଡିପ୍ରେସନ୍ ହେଇଗଲା, କ'ଣ କରିବି କିଛି ବୁଝିପାରୁନି। ଡାଇରେକ୍ଟ ମୋ ସହିତ କଥା ହେବାଟା ଏବଂ ଆମେ ତୁମର ସଲ୍ୟୁସନ୍ କରିବା। ଯାହା ବି ତୁମର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ଯାହା ବି ତୁମର ଇମୋସନାଲ ପ୍ରୋବ୍ଲେମ୍ ଅଛି, ସେ ସବୁ ଜିନିଷକୁ ସଲ୍ଭ କରିବା ଏବଂ ମୁଁ ହିଁ ତୁମର ଦାୟିତ୍ୱ ନେବି, ଯାହାଦ୍ୱାରା ତୁମେ CHSE 2024 ଯେତେବେଳେ ଏକ୍ଜାମ୍ ଦେବ, ସେତେବେଳେ ତୁମେ ଯେମିତି ଆଉ ଥରେ ଫେଲୁଅର ନ ହୁଅ, ସେତେବେଳେ ତୁମେ ଯେମିତି ସକ୍ସେସ୍ ହେଇକି ବାହାର ଏବଂ ସେତେବେଳେ ଆମ ଛାତି ଯେମିତି କୁଣ୍ଢେ ମୋଟ ହେଇଯାଉ କି ଏ ପିଲା ଥରେ ଫେଲୁଅର ହେଇଥିଲା, ଆଜି ଦେଖ ଆମଠୁ ପଢ଼ିକିରି କେମିତି ସକ୍ସେସ୍ ପାଇଗଲା ଏବଂ ତାର ନିଜ ଲାଇଫଟାକୁ ନିଜ ବାଟକୁ ନେଇ ଆସିଲା। ୟା ପରେ ତ ଲାଇଫ ଆହୁରି ଅଧିକା ଅଛି ବେଟା। ଇଏ ଗୋଟେ ଏଥିରେ +2 ପାସ୍ କରିଲେ ଯୋଉ ବଡ଼ ଜିନିଷ ହେଇଗଲା ନା, ଆମେ ଖାଲି ତୁମ ପଟରିକୁ ନେଇ ଆସିବୁ। ବର୍ତ୍ତମାନ ତମେ ତମ ଲାଇନରେ ଚାଲିବ। ବୁଝିଲା କି? ତ ଯଦି ବେଟା ବିଜୟ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ଡିୟର ସାର୍ ବରି ସାର୍ ଆପ୍କୁ ଡାଉନଲୋଡ୍ କରିବ। ଡିୟର ସାର୍ ବରି ସାର୍ ଆପ୍ରେ ବିଜୟ ବ୍ୟାଚେସ୍ ଅଛି, ଇଣ୍ଡିଭିଜୁଆଲ ସବଜେକ୍ଟ ନେଇପାରିବ, ନହେଲେ ବେଟା କମ୍ପ୍ଲିଟ୍ କୋର୍ସ ତମେ ନେଇପାରିବ। ମାତ୍ର 3999 ଓନ୍ଲି ଇଏ ପଡ଼ୁଛି କମ୍ପ୍ଲିଟ୍ କୋର୍ସ ପାଇଁ। Physics, chemistry, mathematics, bio, IT, English, MIL ସବୁ ଜିନିଷ ଆମେ ଏଥିରେ ପଢ଼ଉଛୁ। ବା ତୁମେ ଚାହିଁଲେ ଇଣ୍ଡିଭିଜୁଆଲ ସବଜେକ୍ଟ ଯଦି ତୁମର ଦରକାର କି ସାର୍ ନାଇଁ ମୋର ମ୍ୟାଥମେଟିକ୍ସ କେବଳ ଦରକାର, ସାର୍ ନାଇଁ କେବଳ ମୋର ଇଂଲିଶ କେବଳ ଦରକାର, ସାର୍ ନାଇଁ ମୋର କେବଳ ଫିଜିକ୍ସ ଦରକାର, ସେମିତି ମଧ୍ୟ ନେଇପାରିବ। ହେଲା କି? ତ ବେଟା, ବିଜୟ ବ୍ୟାଚ୍ ଜଏନ୍ କର ଏବଂ ତୁମର ଯଦି ସାଙ୍ଗସାଥି ମାନେ କିଏ ଅଛନ୍ତି ଯେଉଁମାନଙ୍କ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ୍ ଅଛି, ତାଙ୍କୁ ମଧ୍ୟ ପ୍ଲିଜ୍ ବିଜୟ ବ୍ୟାଚ୍କୁ ରେଫର କରିବ। ବା ତୁମେ ଯେଉଁ ନମ୍ବର ତଳେ ଦିଆହେଇଛି, ମୋତେ ସେଥିରେ କଲ୍ କରିପାରିବ। ସେ ନମ୍ବରରେ ମୋତେ କଲ୍ କରିକି ଡାଇରେକ୍ଟ କଥା ହେଲେ ମଧ୍ୟ ଆମେ ତୁମର ବିଜୟ ବ୍ୟାଚ୍ରେ କେମିତି ଏନରୋଲମେଣ୍ଟ କରାଯିବ ଏବଂ କେମିତି ତୁମେ ଜଏନ୍ କରି କ୍ଲାସେସ୍ କରାଯିବ, ସବୁ ଜିନିଷ ବିଷୟରେ ଡିସ୍କସନ୍ କରିପାରିବା। ତ ଇଏ ଥିଲା ମୋର ଆଜିର ମେନ୍ ଇଣ୍ଟେନସନ୍, ତୁମକୁ ବୁଝେଇବା ଯେ ଲାଇଫ୍ ଏପର୍ଯ୍ୟନ୍ତ ସରିନି, ଆଗକୁ ବହୁତ ଲାଇଫ୍ ଅଛି। ତୁମେ ଆଗକୁ ବେଟା ସବୁ କିଛି କରିପାରିବ, କିନ୍ତୁ ଲଢ଼େଇ ଜାରି ରହିବା ଦରକାର। ତ ବେଟା, ମୋର ଗୋଟେ ବହୁତ ଫେଭରାଇଟ୍ ଜର୍ଣ୍ଣାଲିଷ୍ଟ ଅଛନ୍ତି ରବିଶ କୁମାର। ତମେ ହୁଏତ ତାଙ୍କୁ ବହୁତ ଥର ଦେଖିଥିବ, ନ୍ୟୁଜ୍ ଚ୍ୟାନେଲରେ ଆସନ୍ତି ଏବଂ ବହୁତ ଭଲ ନ୍ୟୁଜ୍ ଆଙ୍କର ଜଣେ। ତାଙ୍କର ଗୋଟେ କୋଟ୍ ଅଛି, "Not all battles are fought for victory. Some are fought to tell the world that someone was there on the battlefield." Not all battles are fought for victory. ସବୁ ଯୁଦ୍ଧ ବେଟା ଜିତିବା ପାଇଁ ଲଢ଼ାଯାଏନି। Some are fought to tell the world that someone was there in the battlefield. କିଛି ଯୁଦ୍ଧ ଏମିତି ଲଢ଼ାଯାଏ ବା କିଛି ଯୁଦ୍ଧ ଏଇଥିପାଇଁ ଲଢ଼ାଯାଏ କି ଦୁନିଆକୁ ଯଦି ଦେଖେଇବାର ଅଛି, ଦୁନିଆକୁ ଜତେଇବାର ଅଛି କି ଯୁଦ୍ଧ କ୍ଷେତ୍ରରେ ଜଣେ ପ୍ରେଜେଣ୍ଟ ଥିଲା, ହାରିକି ପଳେଇ ନଥିଲା। ବୁଝିଲା କି? ତ ଯୁଦ୍ଧରେ ଖାଲି ଜିତିବା ସେଟା ବଡ଼ ଜିନିଷ ନୁହେଁ। ଯୁଦ୍ଧ କ୍ଷେତ୍ରରେ ପ୍ରେଜେଣ୍ଟ ରହିବା ଏବଂ ଯୁଦ୍ଧକୁ ଜାରି ରଖିବା, ଲଢ଼େଇ ଜାରି ରଖିବା, ଇଏ ହିଁ ଆମ ଜୀବନର ମୂଳ ମନ୍ତ୍ର ହେବା ଦରକାର। ସକ୍ସେସ୍ ଅଟୋମେଟିକ ମିଳିବ ବେଟା, କେବେ ନା କେବେ ତ ଆମେ ଜିତିବା ହିଁ ଜିତିବା। ତ ତୁମମାନଙ୍କ ପାଇଁ ଆଜି ମୋର ଏଇ ଇଣ୍ଟେନସନ ଥିଲା କି ତୁମମାନେ ଟିକେ ମୋଟିଭେଟ୍ ହୁଅ, ନିଜର ସେଲ୍ଫ ମୋଟିଭେସନଟାକୁ ଟିକେ ଜଗାଅ ଏବଂ ପାଠପଢ଼ାଟାକୁ ଆଉ ଡେରି କରନି ବେଟା, ଷ୍ଟାର୍ଟ କର। ତ ଯଥାଶୀଘ୍ର ଜଏନ୍ କର ବିଜୟ ବ୍ୟାଚେସ୍ ଏବଂ ପାଠପଢ଼ାଟାକୁ ଷ୍ଟାର୍ଟ କର। ଆଉ ବାକି ଯଦି ବି ତୁମର କିଛି ପ୍ରୋବ୍ଲେମ୍ସ ଅଛି ବା ତୁମର କିଛି ଡାଉଟ୍ସ ଅଛି, ତୁମେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ।
ନମ୍ବର ବେଟା ସ୍କ୍ରିନରେ ଦିଆଯାଇଛି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କମେଣ୍ଟ ସେକ୍ସନରେ ଜଣେଇବ ତୁମର ଆଉ କ'ଣ ରିକ୍ୱାରମେଣ୍ଟ ଅଛି, ମୁଁ ସେ ଅନୁସାରେ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। Thank you so much.